କିଏ କହୁଛି ମୋ ଦାଦାଙ୍କ ଶବରେ ହାତ ମାର ନାହିଁ, ପୁଣି କିଏ କହୁଛି ମୋ ଦାଦାଙ୍କୁ ଜିଅନ୍ତା ଜାଳିଦେଲେ। କୁନି ପୁଅ ବି ମୃତ୍ୟୁ ସହ ସଂର୍ଘଷ କରୁଛି। ପତ୍ନୀଙ୍କ ଅବସ୍ଥା ଦେଖିଲେ ଛାତି ଥରି ଉଠିବ। ବଂଶ ବୁଡାଇବାକୁ କିଏ କରିଥିଲା ଷଡ଼ଯନ୍ତ୍ର? ଶରୀରର ପୋଡ଼ାଜଳା ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ, ମନ ବିଚଳିତ ହେବ। କାହିଁକି ନା ଦୃଶ୍ୟ ହିଁ ସେହିଭଳି। କିଏ ସେହି ଦୁର୍ବୃତ୍ତ ଏଭଳି ଅମାନୁଷିକ କାଣ୍ଡ ଘଟାଇଲା? ସ୍ୱାମୀ, ସ୍ତ୍ରୀ ଓ କୁନି ପୁଅ ଶୋଇଥିଲେ। ଅଚାନକ କେହି ଜଣେ ଦୁର୍ବୃତ୍ତ ଆସି ପେଟ୍ରୋଲ ଢାଳି ନିଆଁ ଜଳାଇଦେଲେ। କିଏ ସେହି ଦୁର୍ବୃତ୍ତ ଏତେ ନୃଶଂସ ପାଲଟିଲା ଯେ ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା? ଏମାନଙ୍କ ଭିତରେ ଅଛି ଜଣେ କୁନି ପିଲା। ଏବେ ହସ୍ପିଟାଲ ବେଡ୍ରେ ଦୁଇ ଜଣ ଜୀବନ ସହ ସଂର୍ଘଷ କରୁଥିବା ବେଳେ ଆଉ ଜଣଙ୍କ ଜୀବନ ଚାଲିଗଲା। ଏ ଦୃଶ୍ୟ ଟିକେ ଦେଖନ୍ତୁ। ରାସ୍ତା ମଝିରେ ପରିବାର ଲୋକେ ଛାଟିପିଟି ହୋଇ କାନ୍ଦୁଛନ୍ତି। କଟକ 42 ମୌଜା ଝାରକଟା ମଣିବାଡ଼ ଅଞ୍ଚଳରେ ଏହି ଘଟଣା ଦେଖି ସ୍ଥାନୀୟ ଲୋକେ ଏବେ ଭୟଭୀତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ଏଭଳି ଘଟଣା ଘଟାଇଛି। ପୂର୍ବ ଶତ୍ରୁତା କିମ୍ବା ପ୍ରେମ ବିବାଦକୁ ନେଇ ଏଭଳି ଘଟଣା ଘଟିଥାଏ କୁହାଯାଉଛି।
ଆମ ଦାଦାକୁ ପୋଡ଼ିକି ମାରିଆ ଦିଆଯାଇଛି। ଆମର ଦାଦାଙ୍କର ତିନିଟା ପୁଅ, ଗୋଟାଏ ପୁଅ, ଯୋଡ଼ାଏ ଝିଅ। ତାଙ୍କୁ ନ୍ୟାୟ ଦରକାର। ତାଙ୍କ ପୋଷଣ, ଖାଇବା ପିଇବା, ତାଙ୍କର ପୋଷଣ ଦରକାର।
ଆମେ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସବୁ ଉଠେଇବୁ ନାହିଁ, କସ୍ମିନ କାଳେ ଉଠେଇବୁ ନାହିଁ। ସେଣିକି ଆମ ମୁଣ୍ଡ କଟି ଯାଉ କି ଆମ ମାରନ୍ତୁ କି ଆମ ଭିତରକୁ ନଅନ୍ତୁ, ଜମା ଛାଡ଼ିବୁ ନାହିଁ ଆମେ।
ମୃତ ବ୍ୟକ୍ତି ହେଲେ ରମେଶ ମଲ୍ଲିକ। ରମେଶଙ୍କ ବଂଶ ନିପାତ କରିବାକୁ କିଏ କରିଥିଲା ଷଡ଼ଯନ୍ତ୍ର? ଅଭିଯୁକ୍ତଙ୍କୁ ଗିରଫ ନ କଲେ ରାଜରାସ୍ତାରୁ ଉଠିବେ ନାହିଁ ବୋଲି ମୃତ ସମ୍ପର୍କୀୟ ଅଡ଼ି ବସିଛନ୍ତି। ମଣିଷ କେମିତି ପାଲଟିଗଲା ନୃଶଂସ? ବାପା ତ ଚାଲିଗଲେ, ହେଲେ ମା ଛୁଆଙ୍କ ଅବସ୍ଥା ଯାହା ହୋଇଛି ଦେଖିଲେ ଲୋମ ଟାଙ୍କୁରି ଉଠିବ। ପୁରା ପରିବାର ଏବେ ରାଜରାସ୍ତାରେ ପିଟି ବାଡ଼େଇ କାନ୍ଦୁଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।